Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ହିଷ୍ଟ୍ରି ସେକେଣ୍ଡ ମାନେ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ, ଫାର୍ଷ୍ଟ ଚାପ୍ଟରଟା ମାନେ ଓଡ଼ିଆ ଜାତୀୟତାର ବିକାଶ। ଆଜିର ଟପିକ୍ ହେଉଛି ଧାର୍ମିକ ନବଜାଗରଣ। କ'ଣ ପିଲାମାନେ? ଧାର୍ମିକ ନବଜାଗରଣ। ଦେଖ ପିଲାମାନେ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ଗୋଟିଏ ମାନେ ନୂଆ ଚେତନାର ପ୍ରଭାବ ଦେଖାଦେଇଥିଲା। ମାନେ ଖ୍ରୀଷ୍ଟ ଧର୍ମ ଏବଂ ବ୍ରାହ୍ମ ଧର୍ମ ବିରୋଧରେ ମାନେ ଗୋଟେ ସଂସ୍କାରଧର୍ମୀ ଧର୍ମର ଆବଶ୍ୟକତାଟା ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ମାନେ ସଫଳ ହୋଇଥିଲା ଓଡ଼ିଶା ମାଟିରୁ ସମ୍ଭୂତ ମାନେ ଗୋଟେ ଧର୍ମ। ଏହି ଧର୍ମ ଥିଲା ସତ୍ୟ ମହିମା ଧର୍ମ। ସତ୍ୟ ମହିମା ଧର୍ମ ଥିଲା। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। କିଏ ପିଲାମାନେ? ମହିମା ଗୋସ୍ୱାମୀ ଥିଲେ ସତ୍ୟ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ। ମାନେ ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ମାନେ ବହୁଳ ଭାବରେ ପ୍ରଭାବିତ କରିଥିଲା। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ମାନେ ଆମେ ଆଗରୁ ଶୁଣିଛେ ପିଲାମାନେ ଯେ ଭୀମ ଭୋଇ ମହିମା ଧର୍ମର ମୁଖ୍ୟ ପ୍ରଚାରକ ଥିଲେ। ତାଙ୍କ ଦ୍ୱାରା ତମେ ଦେଖିପାରୁଛ ପିଲାମାନେ, ଏଇଟା ଦେଖ ଭୀମ ଭୋଇ ଯିଏକି ମହିମା ଧର୍ମର ମାନେ ଏଇଟା ଦେଖ ପିଲାମାନେ, ଭୀମ ଭୋଇ ଯିଏକି ମହିମା ଧର୍ମର ମୁଖ୍ୟ ପ୍ରଚାରକ ଭୀମ ଭୋଇ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତି ପ୍ରୀତି ଓ ଆତ୍ମବଲି ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ମାନେ ଗୋଟିଏ ଅପୂର୍ବ ଏକତା ଆଣିଦେଇଥିଲା, ଯାହାଫଳରେ ସେମାନଙ୍କର ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ନେକ୍ସଟ ଦେଖ ପିଲାମାନେ, ମାନେ ଇଂରେଜମାନଙ୍କ ଜନହିତକର କାର୍ଯ୍ୟ କ'ଣ କ'ଣ ଥିଲା ଓଡ଼ିଶା ମାନେ ଓଡ଼ିଶାରେ। ନଅ ଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଥିଲେ। ମାନେ କମିଶନର ଟି.ଇ. ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ସେ ମାନେ ଆଲି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ ଏବଂ ପୁରୁଣା ବନ୍ଧର ମରାମତି କରିଥିଲେ। ଏହା ବ୍ୟତୀତ ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ମାନେ ସଂଯୋଜିତ ହୋଇଥିଲା ଏବଂ ଭୌଗୋଳିକ ଅବରୋଧରୁ ମାନେ ଦେଖ ବୋଲି ଓଡ଼ିଶାବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ପରିଚିତ କରାଇ ପାରିଥିଲା ଏବଂ ମାନେ ସେମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ନେକ୍ସଟ ଦେଖ ପିଲାମାନେ, 1882, କେବେ? 1882ରେ ଭାଇସରୟ ଲର୍ଡ଼ ରିପନଙ୍କ ଦ୍ୱାରା, ମାନେ 1882ରେ ଭାଇସରୟ ଲର୍ଡ଼ ରିପନଙ୍କ ଦ୍ୱାରା ମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୀତିକ ସଚେତନତା ଜାଗ୍ରତ କରାଇଥିଲା। ଲର୍ଡ଼ ରିପନକୁ ଏହି ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ମସିହାରେ, କେବେ ପିଲାମାନେ? 1882 ମସିହାରେ ଜୁନ୍ 30ରେ, ମାନେ ଜୁନ୍ 30ରେ କଟକରେ ମାନେ ଗୋଟେ ବିରାଟ ସାଧାରଣ ସଭା ଆୟୋଜିତ କରି ମାନେ ଓଡ଼ିଆଙ୍କୁ ଏକତ୍ର କରିଥିଲା ସେଠାରେ। ତାପରେ ଦେଖ ପିଲାମାନେ, ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାର ଆଶା ରଖିଥିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଏବଂ ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଯୋଗଦାନ ଓଡ଼ିଆ ଜାତୀୟତା ଜାଗରଣ ପାଇଁ ସହାୟକ ହୋଇଥିଲା। ତାପରେ ଦେଖ ପିଲାମାନେ, ଏହିପରି ଭାବରେ ବିଭିନ୍ନ କାରଣରୁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ଦୃଢ଼ୀଭୂତ ହେଲା ଏବଂ ସେମାନେ ନିଜର ଇତିହାସ ଓ ଐତିହ୍ୟ, ଭାଷା ଓ ସଂସ୍କୃତି ତଥା ଐକ୍ୟ ଭାବନା ସମ୍ପର୍କରେ ଅଧିକ ସଚେତନ ହେଲେ। ତାପରେ କ'ଣ ହେଲା ପିଲାମାନେ? ଦେଖ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ନିଜକୁ ଖୋଜିବାରେ ମନୋନିବେଶ କଲେ ଆଉ ଏହା ଓଡ଼ିଆ ଜାତିର ପ୍ରାଣରେ ମାନେ ଗୋଟେ ନୂତନ ଜାଗରଣର ମନ୍ତ୍ର ଥିଲା। ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବେଲ୍ ଆଇକନ୍କୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you.